କୋରାପୁଟର ସବାମ୍ବ ଗାଁ ପିଇବାକୁ ମିଳୁନି ବିଶୁଦ୍ଧ ପାଣି। ଦୂଷିତ ପାଣି ପାଇଁ ଗାଁରେ ଅଧାରୁ ଅଧିକ ମ୍ୟାଲେରିଆରେ ଆକ୍ରାନ୍ତ। ସେପଟେ ବଙ୍ଗୋମୁଣ୍ଡା ସିଂହବାଡ଼ି ଗାଁରେ କିଡନୀ ରୋଗ ଆତଙ୍କ। 2 ବର୍ଷରେ ମଲେଣି 15ରୁ ଉର୍ଦ୍ଧ୍ୱ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ। ଚାଷୀଙ୍କୁ ଚକଡ଼ା ଚିନ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ନଷ୍ଟ ହେଲାଣି ଏକର ଏକର ଚାଷ ଜମି। ମୂଳଠୁ ଚୂଳ ସବୁଠି ଚକଡ଼ା ପୋକଙ୍କ ଦୁରାତ୍ମ୍ୟ। ଋଣ ପରିଶୋଧ ଚିନ୍ତାରେ ଚାଷୀ। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ଖୁଣ୍ଟ ପୋତା ହେବାର ଦୀର୍ଘ ବର୍ଷ ବିତିଲାଣି, ତଥାପି ଅନ୍ଧାରରେ ନୂଆପଡ଼ା ଜିଲ୍ଲା ଚନାପେଡ଼ା ପଞ୍ଚାୟତର ବରପଦର ଗ୍ରାମବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। କନ୍ଧମାଳ ଜିଲ୍ଲାର ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯୁବ ଫାର୍ମାସିଷ୍ଟ ଏବଂ ସହଯୋଗୀଙ୍କ ମିଳିତ ପ୍ରୟାସ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦେଇଛି ନୂଆ ରୂପ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ତିଆରି ହୋଇଛି ମିନି ପାର୍କ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁବର୍ଣ୍ଣପୁର ତରଭା ବ୍ଲକ ମହଦା ଗାଁରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। 99 ଜଣ ହିତାଧିକାରୀଙ୍କ ନାଁରେ ମିଥ୍ୟା ବିଲ କରି ମୁଣ୍ଡପିଛା 29,000 ଟଙ୍କା ଲେଖାଏଁ ପ୍ରାୟ 28 ଲକ୍ଷ ଟଙ୍କା ଉଠାଣ କରାଯାଇଛି। ଏପରିକି ବାବାମୁଣ୍ଡାରେ 4,72,000 ଟଙ୍କା, ଢେରାମୁଣ୍ଡାରୁ ତେଲିମୁଣ୍ଡା ନାଁରେ କୌଣସି ବନ୍ଧ ନଥିଲେ ମଧ୍ୟ ତାର ପୁନରୁଦ୍ଧାର ପାଇଁ 4,72,000 ଟଙ୍କା, ଜମି ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ସରପଞ୍ଚ, ଇଓ, ଜିଆର୍ଏସ୍ ମିଶି ଟଙ୍କା ହଡପ କରିଥିବା ଗ୍ରାମବାସୀ ଅଭିଯୋଗ କରିବା ସହିତ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ମନରେଗାରେ 1 କୋଟି 52 ଲକ୍ଷ ଟଙ୍କା ହେରଫେର ହେଇଛି। କଲେକ୍ଟର ଅଫିସକେ ଯାଇଥିଲୁ, କଲେକ୍ଟର ବି ଆମର କଥା ନେଇ ଶୁଣିଲା। ଏଡିଏମ୍କୁ ଦାବିପତ୍ର ଦେଇଛୁ। ଏଡିଏମ୍ କହିଲେ ଯେ ଏଇ ମାସ ଶେଷ ସୁଦ୍ଧା ମୁଇଁ ପାଇକବାହାଲ ଗ୍ରାମ ପଞ୍ଚାୟତକେ ଯାଇକରି ଚାଷୀମାନଙ୍କୁ ଏବଂ ଲେବରମାନଙ୍କୁ ଇନକ୍ୱାରି କରିମି।
2019 ଜାନୁଆରୀ ମାସ 1 ତାରିଖ 2019 ଆମେ ଭିଜିଲାନ୍ସ ଅଫିସକୁ ଏକ ଏଫଆଇଆର୍ ଦେଇଥିଲୁ। 1 କୋଟି 52 ଲକ୍ଷ ଟଙ୍କାର ଘୋଟାଲା ହେଇଥିଲା। ଚାଷୀମାନଙ୍କ ନାଁରେ ପଇସା ଉଠାଣ ହେଇଛି ଆରୁ ସେଟା ତାମାନେ ଲେବରମାନଙ୍କର କାର୍ଡ଼ ସେଟା ଫେକ୍ ଆକାଉଣ୍ଟ ଲୋସିଙ୍ଗା ପୋଷ୍ଟ ଅଫିସରେ ଖୋଲା ହେଇଥିଲା ଏବଂ ଖୋଲିକିରି ସେନେ ସେମାନେ ତାଙ୍କ ନାଁରେ ପଇସା ଉଠାଣ ହେଇଛି।
ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଦୈନିକ ଆସୁଛି ନୂଆ ନୂଆ ତଥ୍ୟ। ଆଜି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଜାଣି ସାରିଲିଣି ନ୍ୟାୟ ପାଇବି ନାହିଁ। ସେପଟେ ସରପଞ୍ଚ ମଧୁସ୍ମିତା ଭଦ୍ର ସ୍ୱାମୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ମୋ ସ୍ୱାମୀଙ୍କୁ ଫସାଇ ଦେବାକୁ ଷଡ଼ଯନ୍ତ୍ର ହୋଇଛି। ଆମେ ଦୁଇ ପରିବାର ସାଙ୍ଗ ହୋଇ ବୁଲୁ, ହେଲେ ମୋ ସିନ୍ଦୁର ଉପରେ ତାର ନଜର ଥିବା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମଧୁସ୍ମିତା। ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ପୁଣି ଏକ ନୂଆ ମୋଡ଼ ନେଇଛି। ଦୈନିକ ଆସୁଛି ନୂଆ ନୂଆ ତଥ୍ୟ ଏବଂ ଆଜି ପୁଣି ଥରେ ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଗୋଟେ ପଟେ ସେ କହିଛନ୍ତି, ମୁଁ ଜାଣି ସାରିଲିଣି ନ୍ୟାୟ ପାଇବି ନାହିଁ, ନ୍ୟାୟ ପାଇବେ ନାହିଁ ବୋଲି ସେ କହିଛନ୍ତି। ଏବଂ ସେପଟେ ସରପଞ୍ଚ ମଧୁସ୍ମିତା ଭଦ୍ର ସ୍ୱାମୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଏବଂ ସେ କହିଛନ୍ତି, ମୋ ସ୍ୱାମୀଙ୍କୁ ଫସାଇ ଦେବାକୁ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଦୁଇ ପରିବାର କଥା ଯେତେବେଳେ ଉଠୁଥିଲା, ଦୁଇ ପରିବାର ଏକାଠି ବା ସମ୍ପର୍କ ନିବିଡ଼ ରହିଥିଲା, ତେବେ ସମ୍ପର୍କକୁ ନେଇ ସେ କହିଛନ୍ତି, ଆମେ ଦୁଇ ପରିବାର ସାଙ୍ଗ ହୋଇ ବୁଲୁ, ହେଲେ ମୋ ସିନ୍ଦୁର ଉପରେ ତାର ନଜର ଥିବା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମଧୁସ୍ମିତା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ବର୍ତ୍ତମାନ ପୁଣି ଏକ ଟ୍ୱିଷ୍ଟ ଦେଖିବାକୁ ମିଳିଲାଣି ଏବଂ ମଧୁସ୍ମିତା ଭଦ୍ର ସରପଞ୍ଚ ସିଏ କହିଛନ୍ତି ଯେ ତାଙ୍କ ସିନ୍ଦୁର ଉପରେ ନଜର ରହିଥିଲା ସ୍ମିତାଙ୍କର। ଏବଂ ଅନ୍ୟପଟେ ଯଦି ଦେଖିବା ତାଙ୍କ ବାପା, ସ୍ମିତାଙ୍କ ବାପା ବର୍ତ୍ତମାନ କହିଛନ୍ତି ଯେ ସେ ନ୍ୟାୟ ପାଇବେ ନାହିଁ। ଏଭଳି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଯେଉଁଭଳି ଭାବରେ ପିଓ ସ୍ମିତା ରାଣୀଙ୍କର ଯୋଉ ମୃତ୍ୟୁ ଘଟଣାରେ ଗୋଟେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଆସିଛି, ଯିଏକି ତମାମ ଘଟଣାରେ ଯିଏ ସରପଞ୍ଚ, ହରିଦାସପୁର ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଭଦ୍ର ପ୍ରଥମ ଥର ପାଇଁ ଆଜି ଏ ଘଟଣାରେ ମୁହଁ ଖୋଲିଛନ୍ତି ଏବଂ ସେ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଏଇ ତମାମ ଘଟଣାରେ ତାଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଫସେଇ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ କହିବା ଯେ ତାଙ୍କ ପରିବାର ସହିତ ତାଙ୍କର 3 ବର୍ଷ ସହିତ ସମ୍ପର୍କ ଥିଲା, ତାଙ୍କ ଘରକୁ ତାଙ୍କର ଯିବା ଆସିବା ରହିଥିଲା, ଉଭୟ ପରିବାର ବିଭିନ୍ନ ସ୍ଥାନକୁ ଯେଭଳି କହିବା ଯେ ଶିରିଡି କ୍ଷେତ୍ର ହଉ, ଶନି ସିଗ୍ନାପୁର କ୍ଷେତ୍ର ହଉ, ମୁମ୍ବାଇ ହଉ, ଏସବୁ ସ୍ଥାନ ମଧ୍ୟ ବୁଲିଛନ୍ତି ଏବଂ ତାଙ୍କର ସମ୍ପତ୍ତି ଉପରେ ତାଙ୍କର ନଜର ଥିଲା ବୋଲି ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ମଧୁସ୍ମିତା ଭଦ୍ର, ସରପଞ୍ଚ ଯିଏ ରହିଛନ୍ତି ହରିଦାସପୁର ପଞ୍ଚାୟତର। ଏଭଳି ଗୁରୁତର ଅଭିଯୋଗ ସେ ପ୍ରଥମ ଥର ପାଇଁ ଏ ଘଟଣା ମୁଁ ତାଜା ସୂଚନା ଦେବାକୁ ଚାହେଁ ଯେ ଏଭଳି ଘଟଣାରେ ପ୍ରଥମ ଥର ପାଇଁ ହରିଦାସପୁର ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଭଦ୍ର ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି ତାଙ୍କ ସ୍ୱାମୀକୁ ଷଡଯନ୍ତ୍ର କରି ଫସେଇ ଦିଆଯାଇଛି। ମଧୁସ୍ମିତା।
ଅବିନେଶ୍ୱର, ପୂର୍ବରୁ କାହିଁକି ସେ ମୁହଁ ଖୋଲୁନଥିଲେ? ଯେତେବେଳେ ତାଙ୍କ ସ୍ୱାମୀକୁ ଗିରଫ କରାଗଲା, ଅନେକ କଥା ସାମ୍ନାକୁ ଆସିଲା ଏବଂ ଏ କଥାକୁ ମଧ୍ୟ ବୟାନବାଜି ଚାଲିଲା ଦୁଇ ରାଜନୈତିକ ଦଳ ମଧ୍ୟରେ, କିନ୍ତୁ ବର୍ତ୍ତମାନ ସେ କାହିଁକି ମୁହଁ ଖୋଲୁଛନ୍ତି? ପୂର୍ବରୁ କାହିଁକି ମୁହଁ ଖୋଲୁନଥିଲେ? ଯେ ଏଭଳି ଯୋଉ କଥା ସେ କହିଛନ୍ତି ଯେ ତାଙ୍କ ସିନ୍ଦୁର ଉପରେ ନଜର ରହିଥିଲା ବା ସ୍ମିତାଙ୍କର କୌଣସି ସମ୍ପର୍କ ରହିଥିଲା, ଖରାପ ସମ୍ପର୍କ ରହିଥିଲା କି କିଛି ବି, ପୂର୍ବରୁ କାହିଁକି ସେ ମୁହଁ ଖୋଲୁନଥିଲେ?
ନିଶ୍ଚିତ ଭାବରେ ଇଏ ତ ଗୋଟେ ବଡ ପ୍ରଶ୍ନବାଚୀ ଯେ ପୂର୍ବରୁ ଏ ଘଟଣା 3 ଦିନ 4 ଦିନ ବିତିଗଲାଣି, ନିଶ୍ଚିତ ଭାବରେ ସରପଞ୍ଚ ମୁହଁ ଖୋଲି ନଥିଲେ, ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କିନ୍ତୁ ଆମେ ଯଦି ତମାମ ଘଟଣାକୁ ଦେଖିବା, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଗତି କରୁଛି, ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି, କିନ୍ତୁ ସେ ସମୟ ମଧ୍ୟରେ ଗୋଟେ ଘଟଣାରେ ଗୋଟେ ଟୁଇଷ୍ଟ ଆସିଛି। ମଧୁସ୍ମିତା ଭଦ୍ର ଯିଏ ରହିଛନ୍ତି ସରପଞ୍ଚ, ମୁହଁ ଖୋଲିଛନ୍ତି ଏବଂ ନିଜ ସ୍ୱାମୀ ହିଁ ତାଙ୍କ ପାଇଁ ସବୁ କିଛି, ତାଙ୍କ ସ୍ୱାମୀ ହଉଛନ୍ତି ଭଲ ଏବଂ ତାଙ୍କର ଚରିତ୍ର ବହୁତ ଭଲ, କିନ୍ତୁ ତାଙ୍କ ସ୍ୱାମୀକୁ ଫସେଇ ଦିଆଯାଇଛି ଏବଂ ଉଭୟ ପରିବାର ମଧ୍ୟରେ ଯୋଉ ସମ୍ପର୍କ ଥିବା ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅ ସହିତ ତାଙ୍କ ଝିଅ ମଧ୍ୟ, ତାଙ୍କର ଯେ ମଧୁସ୍ମିତା ଭଦ୍ରଙ୍କ ପୁଅକୁ ସ୍ମିତାରାଣୀଙ୍କ ଝିଅ ରାକ୍ଷୀ ବାନ୍ଧିଥିଲା, ଉଭୟ ପରିବାର 3 ବର୍ଷ ହେଲା ସମ୍ପର୍କରେ ରହିଛନ୍ତି। ତେଣୁ ସେ ଏଭଳି ଘଟଣା ଜାଣିନଥିଲେ ଯେ ସେ ଏଭଳି ଗୋଟେ ତାଙ୍କ ସ୍ୱାମୀକୁ ଫସେଇ ଦେବ ବୋଲି ସେ କେବେ କଦାପି ଏ ଘଟଣାଟାକୁ ବିଶ୍ୱାସ କରିପାରି ନଥିଲେ ଏବଂ ବର୍ତ୍ତମାନ ତାଙ୍କର ସେଇ ଘଟଣା ପରେ ହିଁ ସେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଉପରେ ଥିଲା ତାଙ୍କର ନଜର ଏବଂ ତାଙ୍କୁ ଷଡଯନ୍ତ୍ର କରି ଫସେଇ ଦିଆଯାଇଛି।
ଅବିନେଶ୍ୱର, ଆଉ ଗୋଟେ କଥା ଯଦି ଦେଖିବା, ତାଙ୍କ ବାପାଙ୍କ ପାଖକୁ ଯିବା। ସ୍ମିତାରାଣୀଙ୍କ ବାପା ସବୁ ପୂର୍ବରୁ ମଧ୍ୟ କହିଥିଲେ ଯେ 4ରୁ 5 ଜଣ ରହିଥିଲେ ଏବଂ ସେମାନଙ୍କୁ କାହିଁକି ପୋଲିସ ଗିରଫ କରୁନାହିଁ, ଏଭଳି ଅଭିଯୋଗ ଆଣିଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ସ୍ମିତା ଆତ୍ମହତ୍ୟା କରିନାହାନ୍ତି, ସେ ଦୃଢ଼ ମନା ରହିଥିଲେ, ଏକଥା କହିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କଥା ବୟାନ ଦଉଛନ୍ତି ସେ ବା ଯୋଉ କଥା ସାମ୍ନାକୁ ଆଣୁଛନ୍ତି ଯେ ସେ ଆଉ ନ୍ୟାୟ ପାଇବେ ନାହିଁ, ଏଭଳି କଥା କାହିଁକି ସେ କହିଛନ୍ତି? ପୋଲିସ ବର୍ତ୍ତମାନ କଥାବାର୍ତ୍ତା କରୁଛି କି, ତାଙ୍କୁ ପଚରାଉଚରା କରୁଛି କି?
ନିଶ୍ଚିତ ଭାବରେ ଆମେ ତାଙ୍କ ଯିଏ ରହିଛନ୍ତି ସ୍ମିତା ରାଣୀଙ୍କର ଯୋଉ ବାପା ସଦାନନ୍ଦ ବିଶ୍ୱାଳଙ୍କ ସହ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଅଦ୍ୟାବଧି ଆମର ହସ୍ତଗତ ହେଇନି। କିନ୍ତୁ ସେ ଅଦ୍ୟାବଧି ତାଙ୍କ ସେ ଯୋଉ ରହିଛନ୍ତି ଯେ ତାଙ୍କ ଝିଅ ଦୃଢ ମନା ଥିଲା, ସେ କଦାପି ଆତ୍ମହତ୍ୟା କରିପାରିବ ନାହିଁ, ସେ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରି ଆସୁଛନ୍ତି ମଧ୍ୟ। କିନ୍ତୁ ଏ ଘଟଣାରେ ଯୋଉ ଅନ୍ୟ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ 4 ଜଣ, ତାଙ୍କର ବଡ ଗୋଟେ ପ୍ରଶ୍ନ ରହିଛି, ସେ 4 ଜଣଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଲା ନାହିଁ, ସେମାନଙ୍କୁ କାହିଁକି ଗିରଫ କଲା ନାହିଁ, କେବଳ ରୂପେଶ ଭଦ୍ରକୁ ହିଁ କାହିଁକି ଗିରଫ କରି କୋର୍ଟ ଚାଲାଣ କଲା? ତେଣୁ ସେ ଘଟଣାର ସିବିଆଇ ତଦନ୍ତ ଅଦ୍ୟାବଧି ମଧ୍ୟ ଦାବି କରୁଛନ୍ତି ମଧୁସ୍ମିତା।
ଅବିନେଶ୍ୱର, ଯୋଉ କଥା ସରପଞ୍ଚ ମଧୁସ୍ମିତା କହିଛନ୍ତି ଯେ ତାଙ୍କ ସିନ୍ଦୁର ଉପରେ ନଜର ଥିଲା, ପ୍ରକୃତରେ ସେ କଣ କହିବାକୁ ଚାହୁଁଛନ୍ତି, କଣ ଖୁଲାସା କରିବାକୁ ଚାହୁଁଛନ୍ତି? ଏ ଯୋଉ କଥା ସେ କହିଛନ୍ତି ଏବଂ ସ୍ମିତାଙ୍କ ଉପରେ ଯୋଉ ଅଭିଯୋଗ ଆଣୁଛନ୍ତି, ପୂର୍ବରୁ ଏଭଳି ଯଦି ରହିଥିଲା, ତାଙ୍କ ଭିତରେ କୌଣସି ସମ୍ପର୍କ ରହିଥିଲା ବା ଯୋଉ କଥା ସେ ଯୋଉ ପର୍ଟିକୁଲାର ଲାଇନ କହୁଛନ୍ତି ଯେ ମୋ ସିନ୍ଦୁର ଉପରେ ନଜର ଥିଲା, କଣ କହିବାକୁ ଚାହୁଁଛନ୍ତି ସେ?
ହଁ, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ହିଁ ଗୋଟେ କଥା କହିଥିଲେ ଯେ ତାଙ୍କର ଯୋଉ ସ୍ୱାମୀ ହଉଛନ୍ତି ଅତ୍ୟନ୍ତ ଭଲ, ତାଙ୍କ ସ୍ୱାମୀଙ୍କ ଚରିତ୍ର ଉପରେ ତାଙ୍କର କୌଣସି ସନ୍ଦେହ ନାହିଁ। କେବଳ ତାଙ୍କର ରହିଛି ଗୋଟେ କଥା ଯେ ସ୍ମିତାରାଣୀ ଯୋଉ ତାଙ୍କର ଘର ପରିବାର ସହିତ ସମ୍ପର୍କ ଥିଲା, ତାଙ୍କର ଯୋଗାଯୋଗ ରହିଥିଲା, ସେ ତାଙ୍କ ଘରକୁ ଯିବା ଆସିବା କରିଥାନ୍ତି, ଅନେକ ସମୟରେ ତାଙ୍କ ଘରେ ମଧ୍ୟ ଯାଇକି ପଞ୍ଚାୟତ କାର୍ଯ୍ୟକ୍ରମ ଯେତେବେଳେ ଯାଆନ୍ତି, ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ଘରେ ହିଁ ଖାଇଥାନ୍ତି ଏବଂ ତାଙ୍କର ସମ୍ପତ୍ତି ଉପରେ ତାଙ୍କର ନଜର ଥିଲା ବୋଲି ଏଭଳି ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ସ୍ୱାମୀକୁ ଏକ ତମାମ ଘଟଣାରେ ତାକୁ ଷଡଯନ୍ତ୍ର କରି ଫସେଇ ଦିଆଯାଇଥିବା ଭଳି ମଧ୍ୟ ଗୁରୁତର ଅଭିଯୋଗ କରିଛନ୍ତି ମଧୁସ୍ମିତା।
ଅବିନେଶ୍ୱର, ଯୋଉ କଥା କହୁଛନ୍ତି ମଧୁସ୍ମିତା, ପୂର୍ବରୁ ସେ ଜାଣିଥିଲେ ଯେ ଏଭଳି ସମ୍ପର୍କ ରହିଥିଲା ଆଗରୁ? ଯେତେବେଳେ ଫାର୍ମ ହାଉସ କଥା ଉଠୁଛି, ଫାର୍ମ ହାଉସରେ ମଧ୍ୟ ପୂର୍ବରୁ ଯାଇଛନ୍ତି ସ୍ମିତା ରାଣୀ, ତ ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ସେ ଜାଣିଥିଲେ ତାଙ୍କର ସମ୍ପର୍କ କିଛି ଖରାପ ରହିଥିଲା ବା ଏଭଳି ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସିନ୍ଦୁର ଉପରେ ନଜର ରହିଥିଲା, ତ ଏକଥା ସେ ପୂର୍ବରୁ ଜାଣିଥିଲେ ଏବଂ କେତେ ପୂର୍ବରୁ ଜାଣିଥିଲେ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ପଞ୍ଚାୟତର ସରପଞ୍ଚ ହେବା ପରେ ପରେ ଯେତେବେଳେ ଇଏ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ସେଇ 2017 ପରଠାରୁ ହିଁ ଉଭୟ ପରିବାର ସମ୍ପର୍କରେ ଆସିଥିଲେ ଏବଂ ସେ ତାଙ୍କର ଗୋଟିଏ କଥା ଦୋହରାଇଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଚରିତ୍ର ଉପରେ ତାଙ୍କର କୌଣସି ସନ୍ଦେହ ନାହିଁ, କିନ୍ତୁ ତାଙ୍କର ଯୋଉ ପାରିବାରିକ ସମ୍ପର୍କ ଥିଲା, ଯୋଉଭଳି ଭାବରେ ମଧୁର ସମ୍ପର୍କ ଥିଲା, ଏପରି କହିଛନ୍ତି, ସେ ଗୋଟେ ଲାଙ୍ଗୁଏଜ ବି ୟୁଜ କରିଛନ୍ତି, ଆମର ଉଭୟଙ୍କ ପରିବାର ମଧ୍ୟରେ ମଧୁର ସମ୍ପର୍କ ଥିଲା, ସେ ମଧୁର ସମ୍ପର୍କ ହିଁ ପରସ୍ପର ବିଶ୍ୱାସକୁ ନେଇଥିଲେ ଏବଂ କିନ୍ତୁ ଏଭଳି ଘଟଣା ସେ କ୍ରମ କରିବେ ବୋଲି ତାଙ୍କର ଆଦୌ ବିଶ୍ୱାସ ନଥିଲା।
ଅବିନେଶ୍ୱର, ଯୋଉ କଥା ସେ ପୂର୍ବରୁ କହିଛନ୍ତି ତାଙ୍କ ସ୍ୱାମୀଙ୍କ ଉପରେ କୌଣସି ସନ୍ଦେହ ରହିନଥିଲା, କିନ୍ତୁ ସ୍ମିତା ରାଣୀ ତାଙ୍କ ଯୋଉ ଲାଇନ ଏକଥା ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ସେ ସ୍ମିତା ରାଣୀଙ୍କ ଉପରେ ସନ୍ଦେହ କରୁଥିଲେ ଏବଂ ଏ ଘଟଣା ହୁଏତ ସମ୍ପର୍କ ନିବିଡ଼ ରହିଥିଲା ଦୁଇ ପରିବାର ମଧ୍ୟରେ, କିନ୍ତୁ ମଝିରେ ହୁଏତ କୌଣସି ତିକ୍ତତା ଆସିଥିଲା, ଯୋଉଥିପାଇଁ କି ବର୍ତ୍ତମାନ ଏଭଳି ଅଭିଯୋଗ ଆଣୁଛନ୍ତି ମଧୁସ୍ମିତା।
ନିଶ୍ଚିତ ଭାବରେ ଆମେ ତ ଯାହା ପୁଲିସ ସୂଚନା ଦେଇଛି ଯେ ଉଭୟଙ୍କ ଭିତରେ ସମ୍ପର୍କ ନିବିଡ଼ ଥିଲା, ଯୋଉଥିପାଇଁ କି ହିଁ ସ୍ମିତାରାଣୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। କାରଣ ସେଇ ଘଟଣାରେ ହିଁ ରୂପେଶ ଭଦ୍ରଙ୍କୁ ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବାରୁ ହିଁ ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ପୁଲିସ ମଧ୍ୟ ଖୁଲାସା କରିଥିଲା ଉଭୟଙ୍କ ଭିତରେ 3 ବର୍ଷ ଧରି ସମ୍ପର୍କ ରହିଥିଲା। ତେଣୁ ସେ ସମ୍ପର୍କର କଣ ସେ ସମ୍ପର୍କ ଥିଲା ଏବଂ ସେ ଯୋଉଭଳି ଭାବରେ ପୋଲିସ ତଦନ୍ତକୁ ଆହୁରି ଆଗେଇକି ନଉଛି ଏବଂ ତାହା ମଧ୍ୟ ଯାହା ଆଜି ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯାହା କହିଛନ୍ତି ଯେ ତାଙ୍କ ଭିତରେ ସମ୍ପର୍କ ଥିଲା ଏବଂ ଅଧିକ ତଦନ୍ତ ପରେ ହିଁ ସେ ଆହୁରି ଘଟଣାର ଖୁଲାସା କରିବେ ଏବଂ ରିମାଣ୍ଡରେ ମଧ୍ୟ ଆଣିବାକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ରୂପେଶ ଭଦ୍ରଙ୍କୁ ଆଣି ମଧ୍ୟ ଜେରା କରିବେ। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ଆମ input head P Hemant Kumar news ରୁମ୍ରେ ରହିଛନ୍ତି। ହେମନ୍ତ, ଯୋଉ କଥା ବର୍ତ୍ତମାନ ଦୁଇଟି କଥା ସାମ୍ନାକୁ ଆସୁଛି, ତାଙ୍କ ବାପାଙ୍କ କଥା, ସ୍ମିତାରାଣୀଙ୍କ ବାପା କହୁଛନ୍ତି ଯେ ସେ ନ୍ୟାୟ ପାଇବେ ନାହିଁ ଏବଂ ଅନ୍ୟପଟେ ଯଦି ଦେଖିବା ମଧୁସ୍ମିତା ଗୋଟେ ଅଭିଯୋଗ ଆଣୁଛନ୍ତି, ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସିନ୍ଦୁର ଉପରେ ନଜର ରହିଥିଲା। ଏ ଦୁଇଟି କଥାରୁ ଆପଣ କଣ ଭାବୁଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି?
ମଧୁସ୍ମିତା, ଆଉ ଗୋଟେ ବ୍ରେକିଂ ଖବର ଦଉଛୁ, କଳିଙ୍ଗ ଟିଭିରେ ବ୍ରେକିଂ ଖବର ଆମେ ଦଉଛୁ। ସୁଶୀଲ ବିଶ୍ୱାଳ, ଯେ ସ୍ମିତାରାଣୀ ବିଶ୍ୱାଳ, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସୁଶୀଲ ବିଶ୍ୱାଳ ଲଗାତାର ଭାବେ ଫୋନ୍ ସୁଇଚ୍ ଅଫ୍ କରିଥିଲେ, କିନ୍ତୁ ସେ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ତାଙ୍କର ରିଆକ୍ସନ ଦେଇଛନ୍ତି। ସେ ଦେଇଛନ୍ତି ସେଇ ପୁରା ଘଟଣାରେ ସେ ସମ୍ପୂର୍ଣ୍ଣ ଭାବେ ମର୍ମାହତ ଆଉ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ତେଣୁ ସେ କହୁଛନ୍ତି ଯେ ତାଙ୍କର ମୁହଁ ଚୁପ୍ ରହିଛି, ସେ ପୋଲିସ ଇନଭେଷ୍ଟିଗେସନ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଭରସା ଅଛି, ପୋଲିସ ଉପରେ ତାଙ୍କର ପୁରା ଭରସା ରହିଛି। ମଧୁସ୍ମିତା, କଳିଙ୍ଗ ଟିଭିରେ ବ୍ରେକିଂ ଖବର ଆମେ ଦଉଛୁ। ସୁଶୀଲ ବିଶ୍ୱାଳ, ଯେ ସ୍ମିତାରାଣୀ ବିଶ୍ୱାଳଙ୍କର ସ୍ୱାମୀ, ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ପୋଲିସର ତଦନ୍ତରେ ତାଙ୍କର ପୁରା ଭରସା ରହିଛି, ପୋଲିସର ଇନଭେଷ୍ଟିଗେସନ ଉପରେ ଭରସା ରହିଛି। ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଲା ଆଉ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ତଦନ୍ତ ଆସୁଛି, ଆମର ଅବିନେଶ୍ୱର ଶତପଥୀ, ଯାହା ଆମର ଯାଜପୁରର ବ୍ୟୁରୋ ହେଡ୍, ଯାହା ଆମକୁ ଖବର ଦେଉଥିଲେ, ତାଙ୍କର କହିବା କଥା ଅନୁସାରେ ସେ ବର୍ତ୍ତମାନ ଅଛନ୍ତି ତାଙ୍କର ବାପାଙ୍କ ପାଖରେ, ସଦାନନ୍ଦ ବିଶ୍ୱାଳଙ୍କ ପାଖରେ। ସଦାନନ୍ଦ ବିଶ୍ୱାଳଙ୍କ ସହିତ ଆମେ ମଧ୍ୟ କଥାବାର୍ତ୍ତା ହୋଇଥିଲୁ। ସେ ଯାହା କହୁଥିଲେ କି ଗତକାଲି ସେ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ, କିନ୍ତୁ ଆଜିର ତାଙ୍କର ବୟାନରେ ପରିବର୍ତ୍ତନ ଆସିଛି। ସେ ଯାହା କହୁଛନ୍ତି ଯେ ସେ ନ୍ୟାୟ ପାଇପାରିବେ ନାହିଁ, ତାଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ ନ୍ୟାୟର ସବୁ ଦ୍ୱାର ତାଙ୍କ ପାଇଁ ବନ୍ଦ ହୋଇଯାଇଛି। କିନ୍ତୁ ମଧୁସ୍ମିତା, ମୁଁ ଏଠାରେ ଆଉ ଗୋଟେ କଥା ସୂଚନା ଦେବା ପାଇଁ ଚାହିଁବି। ପ୍ରଥମ ଥର ପାଇଁ ମଧୁସ୍ମିତା ଭଦ୍ର, ଯେ ସରପଞ୍ଚ, ସେ କହିଛନ୍ତି ଯେ ଯେଉଁଭଳି ଭାବରେ ରୂପେଶ ସହିତ ତାଙ୍କର ଯେଉଁଭଳି ଭାବରେ ମୃତ ସ୍ମିତାରାଣୀଙ୍କର ସମ୍ପର୍କ ଥିଲା, ତାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ମନେ ହେଉଛି ଯେ ଏହି ସମ୍ପର୍କରେ ତାଙ୍କର ସିନ୍ଦୁର ଉପରେ ଆଖି ଥିଲା। ଅର୍ଥାତ୍ ତାଙ୍କର ଯେଉଁଭଳି ଭାବରେ ସେମାନେ ଏକାଠି ବୁଲାବୁଲି କରୁଥିଲେ, ସେମାନେ ଏକାଠି ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ଶନି ସିଗ୍ନାପୁର ଯାଇଛନ୍ତି, ଶିରିଡ଼ି ଯାଇଛନ୍ତି, ବିଭିନ୍ନ ତୀର୍ଥସ୍ଥଳ ଯାଇଛନ୍ତି। ଆଉ ଯେଉଁ କଥା ରହୁଛି, ରୂପେଶଙ୍କର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଠାରେ ଗେଷ୍ଟ ହାଉସ୍ରେ ମଧ୍ୟ ସେ ଅନେକ ସମୟ ବିତାଇଛନ୍ତି। ତେଣୁ କେଉଁଠି ନା କେଉଁଠି ମଧୁସ୍ମିତା ଭଦ୍ର କହିଛନ୍ତି ଯେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ରହିଛନ୍ତି। ମୃତ ସ୍ମିତାଙ୍କ ଉପରେ ତାଙ୍କର ନଜର ଆଡ଼କୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ କହିଛନ୍ତି ତାଙ୍କ ସ୍ୱାମୀଙ୍କ ଉପରେ ତାର ନଜର ଥିଲା, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କର ପକ୍ଷ ରଖିଛନ୍ତି। ଯେ ଆପଣ ଜାଣିଛନ୍ତି ସମସ୍ତେ ଯେ ରୂପେଶ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, ତାଙ୍କୁ ହୁଏତ ଆସନ୍ତାକାଲି ରିମାଣ୍ଡ ଦେବ। ସେ ନେଇକରି ମଧ୍ୟ ପୋଲିସ ସହିତ ଚରଣ ସିଂ ମୀନାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ତାଙ୍କର କଥା ହେଉଛି ଯେ ବର୍ତ୍ତମାନ କାଲିର ଯାହା ସେ ବୟାନ ଦେଇଛନ୍ତି ସେ ବୟାନରେ ରହିଛନ୍ତି, ଆସନ୍ତାକାଲି ହୁଏତ ରିମାଣ୍ଡରେ ନେବା ପରେ ରୂପେଶ ଠାରୁ ଆଉ କିଛି ତଥ୍ୟ ଆସିପାରିବ। ମଧୁସ୍ମିତା।
ହେମନ୍ତ, ଯୋଉ କଥା ମଧୁସ୍ମିତା କହିଛନ୍ତି ଏବଂ ସେଇ ଗୋଟିଏ ଲାଇନ ହିଁ ସ୍ପଷ୍ଟ କରିଦେଉଛି କୌଣସି ତିକ୍ତତା ରହିଥିଲା ବା ସନ୍ଦେହ ରହିଥିଲା, ନଚେତ କୌଣସି ସମ୍ପର୍କ ଖରାପ ରହିଥିଲା, କାହିଁକିନା ଯୋଉ ଦୁଇ ପରିବାର ରହିଥିଲେ ତାଙ୍କ ଭିତରେ ସମ୍ପର୍କ ନିବିଡ଼ ଥିଲା ଯାହା ପୂର୍ବରୁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏ ବୟାନ ଦେଇଛନ୍ତି ମଧୁସ୍ମିତା ଏବଂ ଏ କଥାରୁ ସ୍ପଷ୍ଟ ହେଉଛି ଯେ ତିକ୍ତତା ଆସିଥିଲା, ମଝିରେ ତିକ୍ତତା ଆସିଥିଲା ଏବଂ ଯୋଉଥିପାଇଁ କି ସନ୍ଦେହ ନଚେତ କୌଣସି ଖରାପ ସମ୍ପର୍କ ଏଭଳି କିଛି ଘଟିଥାଇପାରେ, ଯୋଉଥିପାଇଁ କି ଏଭଳି ହତ୍ୟାକାଣ୍ଡ ଘଟିଛି ବା ଆତ୍ମହତ୍ୟା କଥା କହିପାରିବା ଆମେ, ଯାହା ସନ୍ଦେହ କରାଯାଉଛି।
ଦେଖନ୍ତୁ, ହ୍ୟୁମାନ୍ ରିଲେସନରେ କେଉଁ ସମୟରେ କେତେବେଳେ କ'ଣ ପରିବର୍ତ୍ତନ ହେବ ତାହା କହିବା ମୁସ୍କିଲ। ବର୍ତ୍ତମାନ ଦେଖନ୍ତୁ, ରୂପେଶ ବିବାହିତ, ସ୍ମିତାରାଣୀ ମଧ୍ୟ ବିବାହିତ ଥିଲେ। ଉଭୟ ପରିବାରର ଦୀର୍ଘ ଦିନର ସମ୍ପର୍କ ଥିଲା। ଉଭୟ ଯେଉଁଭଳି ଭାବରେ କହୁଛନ୍ତି ସେମାନେ ରାକ୍ଷୀ ବନ୍ଧାବନ୍ଧି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତାଙ୍କର ସମ୍ପର୍କରେ କେଉଁଠି ନା କେଉଁଠି ଫାଟ ଆସିଛି। ଯେଉଁଭଳି ଭାବରେ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇଛି, କାରଣ ସବୁବେଳେ ସେ ସ୍ମିତାଙ୍କ ଯେଉଁଭଳି ଭାବରେ ଉଭୟ ରୂପେଶଙ୍କର ଯେଉଁ ଗେଷ୍ଟ ହାଉସ୍ ଥିଲା ସେଠାକୁ ସେ ଯାଉଥିଲେ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆସିଛି ଗେଷ୍ଟ ହାଉସ୍ରୁ ମିଳିଛି ମୃତଦେହ, ସେଇଭଳି ଭାବରେ ତା ପରବର୍ତ୍ତୀ ଅବସ୍ଥାରେ କିଭଳି ସେଠି ଗଲା ସେ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ତାଙ୍କ ସହିତ ଯେଉଁଭଳି ଭାବରେ ରୂପେଶଙ୍କର ପଜେସିଭନେସ୍ କଥା କୁହନ୍ତୁ ବା।
ସ୍ମିତାଙ୍କର ରୂପେଶ ପ୍ରତି ପଜେସିଭନେସ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଟ୍ରାଙ୍ଗେଲ ରହୁଛି, ଯେଉଁଭଳି ଭାବରେ ତ୍ରିକୋଣୀୟ ପ୍ରେମ ପରକୀୟା ପ୍ରୀତିର, ସେଥିରେ କେଉଁଠି ନା କେଉଁଠି ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ତାର କରୁଣ ପରିଣତି ହୋଇଛି ଯେଉଁଭଳି ଭାବରେ ସ୍ମିତାରାଣୀଙ୍କର ମୃତ୍ୟୁ। ତେବେ ପୋଲିସ
ହେମନ୍ତ, ଆଉ ଗୋଟେ କଥା, ଯେତେବେଳେ ଆପଣ କହୁଛନ୍ତି ଯେ ତାଙ୍କ ସ୍ୱାମୀ, ସ୍ମିତାରାଣୀଙ୍କ ସ୍ୱାମୀ ଯେତେବେଳେ ସୁଶୀଲ ବୟାନ ରଖିଛନ୍ତି ଯେ ତାଙ୍କର ପୁରା ଯୋଉ ତଦନ୍ତ ଉପରେ ତାଙ୍କର ବିଶ୍ୱାସ ରହିଛି, ତେଣୁ ଏ କଥାରୁ ଆପଣଙ୍କୁ କଣ ଲାଗୁଛି ଯେ ପୂର୍ବରୁ ଏକଥା ସବୁ ଜାଣିଥିଲେ ସୁଶୀଲ, ନା ସୁଶୀଲ କଣ ରଖୁଛନ୍ତି, ସ୍ପଷ୍ଟ ଭାବରେ କଣ କହୁଛନ୍ତି, ତାଙ୍କ ବୟାନ କଣ ରଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ପରେ ସୁଶୀଲଙ୍କ ସହିତ ଲଗାତାର ଭାବେ ଯୋଗାଯୋଗ କରିଥିଲୁ, ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ଥିଲା। କିନ୍ତୁ ଯେତିକି ସେ ଆମ ସହିତ କଥାବାର୍ତ୍ତା ହୋଇଛନ୍ତି, ତାର କଥା ହେଲା ସେ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ମର୍ମାହତ। ଆଉ ସେ କିନ୍ତୁ ସେ ପୋଲିସର ଯେଉଁଭଳି ଭାବରେ ତଦନ୍ତର ଦିଗ ରହିଛି, ପୋଲିସର କାର୍ଯ୍ୟକଳାପ କାର୍ଯ୍ୟାନୁଷ୍ଠାନ ସବୁ ଉପରେ ତାଙ୍କର ବିଶ୍ୱାସ ରହିଛି। ତେଣୁ ସେ ବେଶ ଆଶାବାଦୀ ଅଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ଆଉ ଏ ଘଟଣାରେ ପ୍ରକୃତ ନ୍ୟାୟ ମିଳିବ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସର ତଦନ୍ତର ଦିଗ ଉପରେ, ପୋଲିସର ରିମାଣ୍ଡରେ ଆଣିବ ରୂପେଶକୁ, କ'ଣ ପଚାରିବ, କ'ଣ ପୁଣି ପ୍ରେସକୁ କହିବେ ଚରଣ ସିଂ ମୀନା, ଏ ନେଇକରି ମଧ୍ୟ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ମଧୁସ୍ମିତା, ମୁଁ ଏଠାରେ କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଗୁମର ଧୀରେ ଧୀରେ ପଦାକୁ ବାହାରୁଛି। ସ୍ମିତାରାଣୀଙ୍କର ମୃତ୍ୟୁର ରହସ୍ୟ ରହସ୍ୟ ଘେରକୁ ଯାଉଛି। ଅପେକ୍ଷା କରିବାକୁ ପଡ଼ିବ ପୋଲିସର ତଦନ୍ତ ଉପରେ, ପୋଲିସର ଇନଭେଷ୍ଟିଗେସନ ଉପରେ। ହୁଏତ ଆସନ୍ତାକାଲି ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହିସାବରେ ଗୋଟେ ପରେ ଗୋଟେ ଗୁମର ଖୋଲୁଛି ଏବଂ ବାରମ୍ବାର ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେମିତି ଆମେ କହିପାରିବା ତାଙ୍କ ବାପାଙ୍କ ବୟାନ ଏବଂ ମଧୁସ୍ମିତାଙ୍କ ବୟାନ, ସରପଞ୍ଚ ଯିଏ ତାଙ୍କ ବୟାନ ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିଛି ଏବଂ ତାକୁ ନେଇକି ବର୍ତ୍ତମାନ ପୋଲିସ ସେଇ ଆଧାରରେ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ହିଁ ଏ ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ହେମନ୍ତ କୁମାର ପି ହେମନ୍ତ କୁମାର ଆମ କଳିଙ୍ଗ ଇନପୁଟ ହେଡ୍ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସ୍ୱାଧୀନତାର 70 ବର୍ଷ ପରେ ବି ମୌଳିକ ଅଧିକାରରୁ ବଞ୍ଚିତ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସପାମ୍ବ ଗାଁ। ଗାଁର ସମସ୍ତ ଲୋକେ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ। ତଥାପି ଗାଁରେ ଡାକ୍ତରଙ୍କ ପାଦ ପଡ଼ିନି। ଆହୁରି ମଧ୍ୟ ରାସ୍ତା କି ପାନୀୟ ଜଳର ସୁବିଧା ନାହିଁ ଏଠାରେ। ଆଉ ବିଜୁଳି ସାତ ସପନ। ସମସ୍ୟା ଭିତରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ସପାମ୍ବ ଗାଁ ଲୋକେ।
ମାଓ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସପାଙ୍ଗ ଗାଁ। ଗାଁକୁ ରାସ୍ତା ନାହିଁ। ପାହାଡ଼ ଜଙ୍ଗଲ ନଦୀ ନାଳ ଦେଇ ଯିବାକୁ ପଡ଼େ। ପାଦେ ପାଦେ ବିପଦ ସାଙ୍ଗକୁ ମାଓବାଦୀଙ୍କ ଭୟ। ସପାମ୍ବ ଗାଁରେ ବାସ କରନ୍ତି 18ଟି ପରିବାରର ପ୍ରାୟ 100 ଲୋକ। ବିକାଶ କ'ଣ କହିଲେ ବୁଝନ୍ତି ନାହିଁ ଏମାନେ। ସବୁଠୁ ବଡ଼ କଥା ହେଉଛି, ଗାଁର ପ୍ରାୟ 60ରୁ 70 ଜଣ ଲୋକ ମ୍ୟାଲେରିଆ ଜ୍ୱରରେ ଅସୁସ୍ଥ। ସ୍ୱାସ୍ଥ୍ୟସେବା ଠିକ୍ ସମୟରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ପାଣି ଅସୁବିଧା, ରାସ୍ତା ଅସୁବିଧା, ଜ୍ୱର ମେଡ଼ିକାଲ ମାସକୁ ଥରେ ନା ବର୍ଷକୁ ଥରେ ଲେଖା ଆସନ୍ତି ସାର୍। ତାପରେ କେତେ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି ଲୋକମାନେ, ଯାଇପାରିଲେ ଯାଉଛନ୍ତି, ନ ପାରିଲେ ନାହିଁ ସାର୍, ଗାଁ ରହୁଛନ୍ତି।
ସରକାର ଅନେକ ଯୋଜନା କରି ମାଓ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ବେତନ ଓ ପ୍ରୋତ୍ସାହନ ଦେଇ ଡାକ୍ତର ନିଯୁକ୍ତି ଦେଉଛନ୍ତି। ହେଲେ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଅବହେଳାର ଶିକାର ହେଉଛନ୍ତି ନିରୀହ ଲୋକେ। ଅନ୍ୟପଟେ ଗାଁକୁ ରାସ୍ତା ନଥିବାରୁ ଚାଲି ଚାଲି ଯାଇ ରକ୍ତ ନମୁନା ସଂଗ୍ରହ କରିଥିବା କହିଛନ୍ତି ହସ୍ପିଟାଲ ଇନଚାର୍ଜ।
ଆମେ ଚାଲି ଚାଲି ଯାଇଥିଲୁ, ତାହେଲେ ଦେଖିଲୁ ଜ୍ୱରରେ ବହୁତ ଜଣ ଆକ୍ରାନ୍ତ ଅଛନ୍ତି। ସେଥିରୁ ବ୍ଲଡ଼ ଟେଷ୍ଟ କଲା ପରେ 4 ଜଣଙ୍କର ମାତ୍ର ମ୍ୟାଲେରିଆ ପଜିଟିଭ୍ ଆସିଥିଲା। ତାଙ୍କୁ ଆମେ ମେଡ଼ିସିନ ଦେଇକି ଆସିଛୁ।
କୋରାପୁଟ ଜିଲ୍ଲା ସପାମ୍ବ ଗାଁରୁ ହିମାଂଶୁ ଭରଦ୍ୱାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାମାରୀର ରୂପ ନେଉଛି କିଡନୀ ରୋଗ। କିଡନୀ ରୋଗ ଯୋଗୁଁ ବିଲୁପ୍ତ ହେବାକୁ ବସିଲାଣି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁର ସିଂହବାଡ଼ି ଗାଁ। ଗତ 2 ବର୍ଷ ଭିତରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ବି 15ରୁ ଉର୍ଦ୍ଧ୍ୱ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଇପାରିନାହିଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁର ସିଂହବାଡ଼ି ଗାଁରେ କାୟା ମେଲାଉଛି କିଡନୀ ରୋଗ। ଏଠାକାର ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ଗତ 2 ବର୍ଷ ମଧ୍ୟରେ 15ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ଏବେ ବି 15ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ଗରିବ ସୀମାରେଖା ତଳେ ବାସ କରୁଥିବା ରୋଗୀଙ୍କ ପାଇଁ ଚିକିତ୍ସା କଷ୍ଟସାଧ୍ୟ ହୋଇପଡ଼ିଛି। ନଳକୂଅରୁ ବାହାରୁଥିବା ଦୂଷିତ ପାଣି ପିଇ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
4-5 ବରଷ ହେଲା ମକେ ଏଇଟା ଅପସନ୍ ଜାନି ନାଇଁ ପାରନି। ମୁଇଁ ଜର ଆନୁଛେ, ଗୋଡ଼ ଦୁଖୁଛେ ବୋଲି ଭାବନି। ଜାଦା ଖର୍ଚ୍ଚ ହେଇଯାଉଛେ। ଟିଟଲାଗଡ଼ ଗନି 3 ଥର, କଣ୍ଟାବାଞ୍ଜି ଗନି 2 ଥର, ବିଷମକୋଟ ଗନି ଥରେ, ମିଶନ ଗନି ଥରେ, ମୋର ତିନିଟା ଛୁଆ ପିଲା, ମୁଇଁ କାଁ ବୁଦ୍ଧି କରି ମୁଇଁ କେନ୍ତା କରି ଚଲମି?
ସେପଟେ କିଡନୀ ସମସ୍ୟାର ସମାଧାନ ପାଇଁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି, ହେଲେ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଆମେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସରଙ୍କ ସହ ଆଲୋଚନା କରିଥିଲୁ। ସେ ଏ ସମ୍ପର୍କରେ ଅବଗତ ଥିବା କହିବା ସହ ଖୁବଶୀଘ୍ର ଗାଁକୁ ଏକ ମେଡିକାଲ ଟିମ୍ ପଠାଇ ତଦନ୍ତ କରିବାକୁ କହିଛନ୍ତି।
ଏନେ ବେଶୀ ପଥର କି କାଣା ଲାଗି ଏନ ଟ୍ୟୁବୱେଲ୍ ମାନେ 600ରୁ 700 TDS ସଙ୍ଗେ ଫ୍ଲୋରାଇଡ୍ ମିଶିକରି ଅଛି। ସେଥିର୍ ଲାଗି ଇ ପଞ୍ଚାୟତରେ 70% କିଡନୀ ରୋଗ ବ୍ୟକ୍ତି ଅଛନ୍।
ପୁରା ପାଣି ଲାଗି ଏଖା ଆମକୁ ଏଇ ପ୍ରୋବ୍ଲେମ୍ ହଉଛେ ନଳର ପାଣି। ତାପରେ ଖରିଆରୁ ଗୋଟେ ଆଜ୍ଞା ଆସିଲେ, ତାଙ୍କ ସେଠି ପକେଇକି ଟେଷ୍ଟ ବି କରୁ ଆମେ ଯେ କାଣା ଲାଗି ଏଇଟା ହଉଛେ ଆଜ୍ଞା। ଲାଗେ TDS ସେଠି ଆଜ୍ଞା କେନ୍ତି 600, 700, କେନ୍ତି 900 ବି ଏମିତି ହେଇଯାଇଛି TDS। ନଳର ପାଣି ପିଇବାକୁ ବାଧ୍ୟ ଆଜ୍ଞା, ଆମର କିଛି ସୁବିଧା ନାହିଁ।
ହେଲ୍ଥ ଟିମ୍ ଗୋଟେ ପଠେଇଥିଲୁ ଆଉ ସେମାନେ ଯାଇକି ସେଠି ଭିଜିଟ୍ ବି କରିଥିଲେ ଆଉ ସେମାନେ ସବୁ ପ୍ରାୟ ସବୁ ରୋଗୀଙ୍କୁ ପ୍ରାୟ ଭେଟିଥିଲେ। ମ୍ୟାକ୍ସିମମ୍ ଅଟମୋଷ୍ଟ I think 20ଟା ଲୋକଙ୍କୁ ସେମାନେ ଫେସ୍ କରିଛନ୍ତି ଆଉ ସେମାନଙ୍କ ମଧ୍ୟରେ ବି ଦେହ କିଛି କାହାର ବହୁତ ଖରାପ ବି ଅଛି ଆଉ ତାଙ୍କ ରିପୋର୍ଟ ବି ଆମ ପାଖରେ ବହୁତ କିଛି ଆଣିଲୁ ଯାଇକି। ଆମେ ଆମର ଗୋଟେ ଡାକ୍ତରୀ ଟିମ୍ ଗୋଟେ ଜଲ୍ଦି ହେବ ଯଦି ପଠେଇବୁ।
କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚକଡ଼ା ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଚାଷୀ। ଧାର କରଜ କରି ଚାଷ କରିଥିଲେ ଚାଷୀ। ବର୍ଷ ସାରା ଚାଷ ଜମିରେ କଷ୍ଟ ସହି ଚାଷୀ ଚାଷ କରିଥିଲା। ଏକର ଏକର ଜମିରେ ଚକଡ଼ା ପୋକ ଲାଗିଥିବାରୁ ଏବେ ଚାଷୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି।
କ୍ଷେତରେ ଧାନ ଗଛ ସବୁ ହଳଦିଆ ହୋଇଯାଇଛି। କ୍ଷେତ ସାରା ଚକଡ଼ା ପୋକ ସାଲୁବାଲୁ। ଗଛର ମୂଳଠୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ସବୁଠି ଚକଡ଼ା ପୋକ ଚରିଗଲେଣି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଡ଼ି ଓ ନୂଆପାଲି ଗାଁ କ୍ଷେତର ଦୃଶ୍ୟ। ଜଳସେଚନର ସୁବିଧା ଥିବାରୁ ଚାଷୀ ଧାର କରଜ କରି ଚାଷ କରିଥିଲା। ହେଲେ ଠିକ୍ ସମୟରେ ଚକଡ଼ା ପୋକ ଚାଷୀଙ୍କ ସବୁ ପରିଶ୍ରମକୁ ନଷ୍ଟ କରିଦେଇଛି।
ମୁଁ 3 ଏକର ଚାଷ କରିଥିଲି ଆଜ୍ଞା। ଚକଡ଼ା ପୋକ ସେଟା ବୁନ୍ଧା ବସେଇ ଦେଲେନ, ଚକଡ଼ା ଚକଡ଼ା ହେଇକିରି ସବୁ ଖାଇଦେଲେନ। ଆର୍ ସେଥିର୍ ଲାଗି ମୁଇଁ ଔଷଧ ନେଇ ଆଜ୍ଞା। ଯେତେ ଔଷଧ ନେଲେ ବି ଆଜ୍ଞା ନାଇଁ ଛାଡ଼ବାର୍।
ଆଜ୍ଞା, ମୁଇଁ 5 ଏକର ଚାଷ କରିଛେଁ। SSରୁ ଲୋନ୍ ଆଣିଥିଲି ଆଜ୍ଞା। ଚକଡ଼ା ପୋକ କ୍ଷତି କରି ଧାନ କ୍ଷତି କରିଦେଲେନ, ଲାଲ ହେଇକି ଧାନ ପୋକ ଏଇଟା ହେଇଗଲାନ ଆଜ୍ଞା। ଇହାଦେ ସବୁ ଜଲିଗଲାନ ଆଜ୍ଞା, ପୋଡ଼ିଗଲାନ ଧାନ ମାନେ ନା କେନୁ ଶୋଇମୁ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ଏବେ ଚକଡ଼ା ପୋକ ଚାଷୀଙ୍କ ନିଦ ହଜାଇ ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କିପରି ପରିବାର ଚଳାଇବେ ସେ ଚିନ୍ତାରେ ଚାଷୀ। ସେପଟେ ଚକଡ଼ା ଦାଉରୁ ଚାଷକୁ ସୁରକ୍ଷା ଦେବା ପାଇଁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହାସହ ଅଧା ଦାମରେ କୀଟନାଶକ ଔଷଧ ଯୋଗାଇ ଦିଆଯାଉଥିବା କହିଛନ୍ତି ବିନିକା ସହକାରୀ କୃଷି ଅଧିକାରୀ।
3 ଏକର ଚାଷ କରିଛେଁ, ମୋର୍ ସେଥିରେ ଚକଡ଼ା ଲାଗିଯାଇଛନ୍। ଯେକୌଣସି ଔଷଧ ଦେଲେ ଟିକେ ନାଇଁ ମାନବାର୍ ଆଜ୍ଞା। କୃଷି ବିଭାଗକେ ମୁଇଁ ଜଣେଇ ଆଇଛେଁ। ଚକଡ଼ା ଲାଗଲେ ପୁରା ଗଛ ପୁଡ଼ିକରି କିନି ପୁରା ଦବି ଯାଉଛେ।
ଅଧାରୁ ଅଧିକ ଜିପିରେ ବର୍ତ୍ତମାନ ଚକଡ଼ା ପୋକ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କର ପାଗ ଅଛି ତାଙ୍କୁ ସହୁନି, ଯଦ୍ୱାରା ସେମାନେ ଆଉ ଅଧିକ ତାଙ୍କର ଆଗ୍ରାଭେଟ୍ କରିପାରୁନାହାନ୍ତି। କୃଷି ବିଭାଗ ତରଫରୁ ଆମର ଜିଲ୍ଲାରେ ବା ଆମ ବିନକା ବ୍ଲକରେ ବର୍ତ୍ତମାନ ଚକଡ଼ା ପୋକର ଦମନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ପ୍ରଥମ କଥା ହେଲା, ଆମେ ପ୍ରତି ଜିପିରେ ଆମର ସରପଞ୍ଚ, PR member ତଥା ଅନ୍ୟାନ୍ୟ ଅଗ୍ରଣୀ ଚାଷୀମାନଙ୍କୁ ନେଇ ତାଙ୍କୁ ସଚେତନ କରିଛୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ଏବଂ ଡହ ଗାଁରେ କିମ୍ ପକ୍ଷରୁ ସାଂସଦ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଅନୁନ୍ନତ ଏବଂ ଉପାନ୍ତ ଅଞ୍ଚଳର ଗରିବ, ଦିନମଜୁରୀ ଏବଂ ଆଦିବାସୀ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଏହାଦ୍ୱାରା ଲୋକେ ଏହାର ସୁଫଳ ପାଇବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବାରେ ସହାୟକ ହୋଇପାରିଛି। ଉଭୟ ସ୍ଥାନରେ ଆୟୋଜିତ ସାଂସଦ ସାମନ୍ତ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ କିମ୍ସର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ। କିମ୍ସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଡକ୍ଟର ସାମନ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ଜନକଲ୍ୟାଣ ଏବଂ ସୋସିଆଲ ୱାର୍କ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲି ସାରା ଓଡ଼ିଶା, ସାରା ଭାରତବର୍ଷ ପ୍ରଶଂସନୀୟ। ସେଠିକି ଯେହେତୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗୋଟିଏ ଅନୁନ୍ନତ ନିର୍ବାଚନ ମଣ୍ଡଳୀ, ଏବଂ ଯେଉଁଠି ଆଜି ସ୍ୱାସ୍ଥ୍ୟକେନ୍ଦ୍ର, ମାଗଣା ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ହେଇଛି, ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତ ଜିତି ସାରିଲା ପରେ ସିଏ ଘୋଷଣା କରିଛନ୍ତି ପ୍ରତି ମାସର ଗୋଟିଏ ଦିନ ଗୋଟିଏ ପଞ୍ଚାୟତରେ ହେଲ୍ଥ କ୍ୟାମ୍ପ କରିବେ। ଏହା କ୍ରମାଗତ ଭାବେ 5 ବର୍ଷ କାର୍ଯ୍ୟକ୍ରମ ଚାଲିବ। ଆଜି ଭଞ୍ଜନଗର ଦେଖିନାହାନ୍ତି, ସାରା ନିର୍ବାଚନ ମଣ୍ଡଳୀ 7ଟା ଯାକ ନିର୍ବାଚନ ମଣ୍ଡଳୀ କନଷ୍ଟିଚୁଏନ୍ସିରେ କନ୍ଧମାଳର ଏହିପରି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଜଗନ୍ନାଥ ପ୍ରସାଦରେ ମଧ୍ୟ ଆମର ଚାଲିଛି, ଭଞ୍ଜନଗରରେ ଚାଲିଛି। ଇଏ ସ୍ୱାଗତ ଯୋଗ୍ୟ ଐତିହାସିକ ପଦକ୍ଷେପ। ଲୋକ ଆଜି ବହୁତ ମାଗଣା ଚିକିତ୍ସା ପାଉଛନ୍ତି।
ସମୟ ସରିଆସିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।